ଅଧା ଛପର ନଥିବା ଚାଳ ତଳେ ଅଙ୍ଗନୱାଡ଼ି ଶିଶୁ। ଠିକାଦାର ହାତରେ 7 ଲକ୍ଷ ଟଙ୍କାର ନବନିର୍ମିତ କୋଠା। ଢେଙ୍କାନାଳ ଜିଲ୍ଲାରେ ଏମିତି ଚାଲିଛି ଅଙ୍ଗନୱାଡ଼ି ଶିକ୍ଷା। ଭଲ କରି ଟିକିଏ ଦେଖିନିଅନ୍ତୁ ଏହି ଅଧା ଛପର ନଥିବା ଚାଳ ଘରକୁ। ଚାଳ ଛପର ଅଧା ଉଡ଼ି ଯାଇଥିବା ବେଳେ କାନ୍ଥରେ ବି ବଳ ନାହିଁ। କେତେବେଳେ ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ। ତଥାପି ଏଭଳି ବିପଦସଂକୁଳ ଅବସ୍ଥାରେ ଅଙ୍ଗନୱାଡ଼ି ପିଲାଙ୍କୁ ପଢ଼ାଯାଉଛି। ଆଉ ଏ ହେଉଛି ପିଲାଙ୍କ ପାଇଁ 4 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଅଙ୍ଗନୱାଡ଼ି କୋଠା। ଏଠି କିନ୍ତୁ ତାଲା ପଡ଼ିଛି। ଏ ଦୃଶ୍ୟ ହେଉଛି କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗାଁ ଅଙ୍ଗନୱାଡ଼ି କେନ୍ଦ୍ରର। 2020 ମସିହାରେ 7 ଲକ୍ଷ ଟଙ୍କାରେ ଏହା ନିର୍ମାଣ ହୋଇଥିଲା। ହେଲେ ଠିକାଦାର ଅବଶିଷ୍ଟ 4 ଲକ୍ଷ ଟଙ୍କା ପାଇନଥିବାରୁ ଅଙ୍ଗନୱାଡ଼ି କେନ୍ଦ୍ରକୁ ହସ୍ତାନ୍ତର କରୁନାହାନ୍ତି।
ଅଙ୍ଗନବାଡ଼ି ଘର ହେଇପାରୁନି। ତାପରେ ଘରେ ବି ସେ ପାଠ ପଢ଼ାଉଛନ୍ତି। ଜଲ୍ଦି ଅଙ୍ଗନବାଡ଼ି ଯଦି ହ୍ୟାଣ୍ଡଓଭର ହୁଅନ୍ତା, ତାହେଲେ ଛୁଆମାନେ ପାଠ ପଢ଼ିପାରନ୍ତେ। ଏଇ ତାଙ୍କ ଘର ବାରଣ୍ଡାରେ ପଢ଼ୁଛନ୍ତି। ତାପରେ ବି ଛୁଆମାନେ ବି ଭଲସେ ପାଠ ପଢ଼ି ପାରୁନାହାନ୍ତି, ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରଟି ପ୍ରାୟ 2 ବର୍ଷ ହେଲାଣି କାମ ସରିଲାଣି, କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରୋବ୍ଲେମ୍ ଥିବାରୁ ସେମାନେ ଘରଟି ତାବି ପକାଇ ରଖିଛନ୍ତି। ପିଲାମାନେ ଘରେ ବସି ପାଠ ପଢ଼ୁଛନ୍ତି, ତାଦ୍ୱାରା ପିଲାଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସେ ସରକାରୀ ସ୍ତରରେ ଯାହା ବି ହେଉନା କାହିଁକି, ଆମର ତୁରନ୍ତ ଘର ଖୋଲା କଲେ ପିଲାମାନେ ପାଠ ପଢ଼ିବେ ଏବଂ ଉପକୃତ ହେବେ।
ସାର୍, କାମ ତ ମୁଁ 2020 ମସିହାରେ କରି ସାରିଦେଲି। 20 ମସିହାରେ ବିଲ୍ ମାତ୍ର 3,09,000 ଦେଇଛନ୍ତି। ଆଉ ସାର୍, ଅବଶିଷ୍ଟ ବିଲ୍ ମୁଁ ପାଇପାରୁନାହିଁ। ଯେ ଆଜି ଦେବି, କାଲି ଦେବି, ଏମିତି କହି ଚାଲିଛନ୍ତି। ଆଉ ପେଣ୍ଡିଂ ସାର୍ 7 ଲକ୍ଷରୁ 3 ଲକ୍ଷ 9 ଦେଇଛନ୍ତି।
ବକେୟା ଟଙ୍କା ପାଇଁ ଠିକାଦାର କନିଷ୍ଠ ଯନ୍ତ୍ରୀଙ୍କ ସହ କଙ୍କଡ଼ାହାଡ଼ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଅଧିକାରୀଙ୍କୁ ଜଣାଇଛନ୍ତି। ତଥାପି କେହି ଦୃଷ୍ଟି ଦେଉନାହାନ୍ତି। ନବନିର୍ମିତ ଘର ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ କୁନି କୁନି ଛୁଆ ବିପଦରେ ବସି ପାଠ ପଢ଼ୁଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ତୁରନ୍ତ ଘର ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେ।
ଅଙ୍ଗନବାଡ଼ି ସେଣ୍ଟର ତ ଆମେ ଚାହୁଁଛୁ ଶୀଘ୍ର ହ୍ୟାଣ୍ଡଓଭର ହେଇଯାଉ। ଆମ ପିଲା ବି କିଛି ନାଚ ଗୀତ ଶିଖିବେ, କିଛି ପାଠ ଶିଖିବେ, କିଛି ଶିକ୍ଷା ବି ପାଇବେ, କିଛି ପିଲା ବି ଜାଣିବେ। କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଅଭିଯୋଗ କଲୁଣି। ଗାଁ ବି ଆମର ଠିକ୍ ନାହିଁ। ଗାଁ ଯଦି ନିଜେ ସେମାନେ ଚାହାନ୍ତେ ଏଇଟା ଗୋଟେ ଘର ବୋଲି, ତାହେଲେ ହେଇପାରନ୍ତା। ଯଦି ସେମାନେ ଚାହୁଁନାହାନ୍ତି, ସେଥିପାଇଁ ସେଠି ମଦ ବୋତଲ ବି ପଡ଼ିଛି। ଆଉ ତାପରେ ଗାଁ ବାଲା କେହି ଯଦି ଦେଖୁଛନ୍ତି, ଘର ପାଖ ଆଖ ଲୋକ, ସେମାନେ ବି କେହି କହୁନାହାନ୍ତି। ଯଦି ବି ପାଟି କରନ୍ତେ, ଅଭିଯୋଗ କରନ୍ତେ, କେହି ବି ସେ ଘରେ ପଶିବା ପାଇଁ ବି କେହି ପଶି ପାରନ୍ତେନି। ତେଣୁକରି କେହି ଯିଏ ଦେଖିଲେ ବି କିଛି କହୁନାହାନ୍ତି। ଯିଏ ଦେଖିଲେ ସେ କହିଲେ ସେ ଖରାପ, ସେଥିପାଇଁ କେହି କହିପାରୁନାହାନ୍ତି।
ଏ ଦେଖନ୍ତୁ, ଏଇ ଦିଗରେ ନିଶ୍ଚିତ ଭାବରେ ଯେଉଁଟା ଜଣା ପଡ଼ିବା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକରେ ଯେଉଁ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ସେଠିକି ଯିବେ। ଆଉ ତାଙ୍କର ଯଦି ସେ ଠିକାଦାରଙ୍କର ସେଠି କାମ କମ୍ପ୍ଲିଟ୍ ହେଇଯାଇଥିବ, ଯଦି ପେମେଣ୍ଟ କି ଅଦର ଇସ୍ୟୁଜ୍ ଅଛି, ସେଇଟା ସର୍ଟ ଆଉଟ୍ ଅଲଗା ହେବ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ଘର କମ୍ପ୍ଲିଟ୍ ହେଇଥିବ, ତାହେଲେ ସେଠି ଲକ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ତାକୁ ଇମିଡ଼ିଏଟଲି ଖାଲି କରାହେବ।
ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ବାଜିରେ ଲାଗିଛି କୋମଳମତି ଛୁଆଙ୍କ ଜୀବନ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।